ବିରତି ପରେ ସ୍ୱାଗତ। ଠାକୁର ସେ ବଡ଼ ବିଚିତ୍ର। ଶ୍ରୀମନ୍ଦିରରେ ତାର ଦୈନନ୍ଦିନ ନୀତି ସମ୍ପାଦନ ପାଇଁ ରହିଛି 120 ପ୍ରକାରର ସେବା। ଏଥିମଧ୍ୟରୁ ସ୍ୱତ୍ୱଲିପିରେ 119 ପ୍ରକାରର ସେବା ଉଲ୍ଲେଖ ରହିଛି। ପରେ ଏଥିରେ ସଂଶୋଧନ ହୋଇ 120 ନମ୍ବର ସେବା ରୂପେ ବେହେରାକରଣ ସେବା ଯୋଗ କରାଯାଇଛି। ଏହି ସେବକମାନେ ସମୟକ୍ରମେ ଓ କର୍ମଭେଦରେ 36 ଭାଗରେ ବିଭକ୍ତ। ଏହାକୁ ଛତିଶା ନିଯୋଗ ବୋଲି କୁହାଯାଏ। ଏଥିମଧ୍ୟରୁ ଏକ ପ୍ରମୁଖ ସେବା ହେଉଛି ପୂଜାପଣ୍ଡା ସେବା। କ'ଣ ରହିଛି ପୂଜାପଣ୍ଡା ସେବକଙ୍କ ବିଶେଷତ୍ୱ, ଆସନ୍ତୁ ଜାଣିବା।
ଶ୍ରୀମନ୍ଦିର ଛତିଶା ନିଯୋଗ ମଧ୍ୟରୁ ପୂଜାପଣ୍ଡା ନିଯୋଗର ସେବାୟତ ପୂଜକ ଭାବେ ପରିଚିତ। ଏହା ଏକ କଷ୍ଟକର ଓ ସାଧନାର ସେବା। ପୂଜାପଣ୍ଡା ସେବକ ହେବା ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷା ଦେବାକୁ ପଡ଼େ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଶାଢ଼ୀ ବନ୍ଧା ପରେ ପୂଜାପଣ୍ଡା ସେବକ ହେବାର ଅଧିକାର ବା ମାନ୍ୟତା ମିଳେ। ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବାଡ଼ରେ 8ରୁ 10 ବର୍ଷ ପୂଜାପଣ୍ଡା ସେବା କରିସାରିବା ପରେ ପୁନଶ୍ଚ ଏକ ପରୀକ୍ଷା ଦେବାକୁ ପଡ଼େ। ସେଥିରେ ଉତ୍ତୀର୍ଣ୍ଣ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବା କରିବାର ଅଧିକାର ମିଳିଥାଏ। ପିଲାଦିନେ ବ୍ରତଘର, ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ସଂସ୍କୃତ ଭାଷାରେ ଜ୍ଞାନ ଓ ସ୍ୱତନ୍ତ୍ର ଭାବେ ବିଭିନ୍ନ ପ୍ରକାର ମୁଦ୍ରା ଏବଂ ପ୍ରାୟ 200 ପୃଷ୍ଠାର ପୂଜା ବିଧି ଅଧ୍ୟୟନ ପରେ ଜଣେ ପୂଜା ପଣ୍ଡା ପରୀକ୍ଷା ଦେଇଥାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ପୂଜା ପଣ୍ଡା ନିଯୋଗ ପକ୍ଷରୁ ତାଙ୍କୁ ସାମନ୍ତ ପଦବୀ ଦିଆଯାଏ। ଶ୍ରୀମନ୍ଦିର ସ୍ୱତ୍ୱ ଲିପିର ଅଷ୍ଟମ ପରିଚ୍ଛେଦରେ ପୂଜାପଣ୍ଡା ସେବା ସମ୍ପର୍କରେ ବର୍ଣ୍ଣନା ରହିଛି। ପୂଜାପଣ୍ଡା ସାମନ୍ତ ଆବଶ୍ୟକ ସ୍ଥଳେ 5ଟି ସେବା କରିପାରିବେ, ଯେମିତି ପାଟଯୋଶୀ ମହାପାତ୍ର, ଭିତରଛ, ତଳୁଛ, ପତି ମହାପାତ୍ର ଓ ମୁଦିରସ୍ତଙ୍କ ସେବା କରିପାରିବେ। କିନ୍ତୁ ପୂଜାପଣ୍ଡା ସାମନ୍ତଙ୍କର ସେବାର ବିକଳ୍ପ ନାହିଁ।
ଆମର ଯେଉଁ ସଂସ୍କୃତରେ ଯେଉଁ ପୂଜା ପଦ୍ଧତି ଅଛି, ସେ ପଦ୍ଧତିଟାକୁ ପଢ଼ି ସାରିକିରି ଆମେ ନିଯୋଗରେ ଆମର ଦରଖାସ୍ତ କରିବୁ ଏବଂ ଦରଖାସ୍ତ ପରେ ସେମାନେ ନିଯୋଗର ଗୋଟେ ପ୍ରିଲିମିନାରୀ ପରୀକ୍ଷା ନେବେ। ପ୍ରିଲିମିନାରୀ ପରୀକ୍ଷା ପରେ ସେଇଟା ଗୋଟେ ଦିନ ଧାର୍ଯ୍ୟ କରାଯିବ। ଦିନ ଧାର୍ଯ୍ୟ କରାଗଲା ପରେ ଯେତେକ ସବୁ ସିନିୟର ପାଳିଆମାନେ ଥିବେ, ସେଇଟା ଗୋଟେ ଓପନ୍ ସ୍ପେସ୍ରେ ସେଇଟାକୁ ହିଁ ପରୀକ୍ଷା ନିଆଯାଏ। କେବଳ କାଗଜ କଲମ ନୁହଁ, ଆମେ ଯାହା ମୁଖସ୍ଥ କରିଥିବୁ ସେଇଟାକୁ ଆମେ କେବଳ ପାଟିରେ କହିବୁ ଏବଂ ବିଭିନ୍ନ ଯେଉଁ ମୁଦ୍ରା ଅଛି ସେଇଟାକୁ ଆମକୁ ସେମାନେ ବି କ୍ରସ୍ କୋଶ୍ଚିନ୍ କରୁଥିବେ ଯେଉଁ ବରିଷ୍ଠ ପାଳିଆମାନେ। ତାପରେ ଯେତେବେଳେ ସହମତି ହେବେ ପୂଜାପଣ୍ଡା ନିଯୋଗର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ବରିଷ୍ଠ ପାଳିଆ ବୃନ୍ଦ, ଏବଂ ସହମତି ପରେ ସେମାନେ ସେଇ ପରୀକ୍ଷାର୍ଥୀକୁ ସାର୍ଟିଫିକେଟ୍ ପ୍ରଦାନ କରନ୍ତି।
ପୂଜାପଣ୍ଡା ସେବକମାନେ ବୈଦିକ ବ୍ରାହ୍ମଣ। ପୂଜାପଣ୍ଡା ସେବା ବଂଶାନୁକ୍ରମିକ। ଏମାନେ ଶାଢ଼ୀ ବନ୍ଧା ସେବକ। ଶ୍ରୀମନ୍ଦିରରେ ଦୈନନ୍ଦିନ ପୂଜା ଓ ନୈବେଦ୍ୟ ସମର୍ପଣ ସହ ବର୍ଷର 365 ଦିନ ସେବା କରିଥାନ୍ତି ପୂଜାପଣ୍ଡା ସେବକ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ସହ ସମସ୍ତ ଉପଯାତ୍ରାରେ ପୂଜାପଣ୍ଡା ସେବକଙ୍କ ପ୍ରମୁଖ ଭୂମିକା ରହିଛି। ପ୍ରତିଦିନ ଶ୍ରୀମନ୍ଦିରରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ ସରିବା ପରେ ପୂଜାପଣ୍ଡା ସାମନ୍ତ ରୋଷ ହୋମ କରି ସବୁ ଚୁଲିରେ ଅଗ୍ନି ସଂଯୋଗ କରିଥାନ୍ତି। ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ପ୍ରଥମ ଭୋଗ ମଣ୍ଡପ, ଦ୍ୱିପ୍ରହର ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ସନ୍ଧ୍ୟା ଧୂପ ଓ ବଡ଼ ସିଂହାର ଭୋଗ ସମୟରେ ପୂଜା ଓ ନୈବେଦ୍ୟ ଅର୍ପଣ କରିଥାନ୍ତି ପୂଜାପଣ୍ଡା ସାମନ୍ତ। ରତ୍ନ ସିଂହାସନ ଉପରେ ଷୋଡ଼ଶ ଉପଚାର ପୂଜା ଓ ରତ୍ନ ସିଂହାସନ ତଳେ ପଞ୍ଚ ଉପଚାର ପୂଜା ହୋଇଥାଏ। ତେବେ ବର୍ଷକରେ 2 ମାସ ଅର୍ଥାତ୍ ଓଢ଼ଣ ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ ଯାଏ ରତ୍ନ ସିଂହାସନ ତଳେ ହିଁ ଷୋଡ଼ଶ ଉପଚାର ପୂଜା ହୋଇଥାଏ। ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ପୂଜା ଓ ନୈବେଦ୍ୟ ଅର୍ପଣ ସହ ପୂଜାପଣ୍ଡା ସାମନ୍ତ ଜଗମୋହନରେ ଯଜମାନଙ୍କ ଭୋଗ, ସର୍ପାମଣୋହି ଉପଚାର, ଅଧିକ ଭୋଗ, ଭିତର ବାହାର ପନ୍ତି ଭୋଗ, ପର୍ବଯାତ୍ରା ଭୋଗ କରନ୍ତି। ପର୍ବପର୍ବାଣୀରେ ମହାପ୍ରଭୁଙ୍କ ବାଡ଼ରେ ମଙ୍ଗଳାରୋପଣ, ବଡ଼ ବାଡ଼ରେ ବନ୍ଦାପନା, ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ଚନ୍ଦନ ଯାତ୍ରା କାଳରେ ଆଲଟ ଲାଗି କରନ୍ତି। ଜନ୍ମବିଧି ଦିନରେ ଆଚାର୍ଯ୍ୟ ବରଣ ହୋଇ କାର୍ଯ୍ୟ କରନ୍ତି। ଅଧିବାସ ସମୟରେ ସଂସ୍କାର କରନ୍ତି। ନେତ୍ରୋତ୍ସବରେ ନୀତି, ମୁଦିରସ୍ତଙ୍କ ଅନୁପସ୍ଥିତିରେ ଚନ୍ଦନ ପ୍ରସାଦ ଲାଗି, ଋଷି ପଞ୍ଚମୀ, ଅନନ୍ତ ବ୍ରତ, ବିନାୟକ ବ୍ରତ ଆଦିରେ ବ୍ରତ କଥା ପଢ଼ନ୍ତି। ଏକାଦଶୀ ବେଢ଼ା ବୁଲା କାର୍ଯ୍ୟ କରନ୍ତି। ଦୀପାବଳିରେ ଦୀପଦାନ, ମହାଦୀପ ସଂସ୍କାର, ଦୈନିକ ବାହାର ଦେଉଳି ଭୋଗ, ଦକ୍ଷିଣୀ ଘର ଭୋଗ, ଲକ୍ଷ୍ମୀଙ୍କ ଭୋଗ, ଦୋଳ ଚତୁର୍ଦ୍ଦଶୀରେ ମେଣ୍ଢା ପୋଡ଼ି ହୋମ, ବାମନ ଜନ୍ମ, ଇନ୍ଦ୍ରଧ୍ୱଜ ପୂଜା, ହୋମ, ଅନଙ୍ଗ ତ୍ରୟୋଦଶୀରେ ହୋମ, ରଥରେ ଚନ୍ଦନ ଚକଡ଼ାରେ, ଦୋଳବେଦୀରେ ଓ ଗୁଣ୍ଡିଚା ଘରେ ଭୋଗ କରନ୍ତି। ପହଣ୍ଡି ବେଳେ ଡୋର ଧରନ୍ତି। ସଂକ୍ରାନ୍ତି ଓ ପ୍ରତିଦିନ ରଥରେ ବଳି ପୂଜା କରନ୍ତି। ପୂଜାପଣ୍ଡା ସେବକ ନାରୀ ଭଳି ନିଜକୁ ସଜାଇଥାନ୍ତି। ମୁଣ୍ଡରେ ଷଣ୍ଢର ଚୂଳ ଭଳି ଶିଖା, ହାତରେ ମୁଦ୍ରିକା, କାନରେ କୁଣ୍ଡଳ, ସୂକ୍ଷ୍ମ ବସ୍ତ୍ର ପରିଧାନ କରି ପୂଜା ସମୟରେ ଶରୀରକୁ ନାରୀ ଭଳି ଆବୃତ କରିଥାନ୍ତି। ଏହା ପଛରେ ମଧ୍ୟ ଶାସ୍ତ୍ରୀୟ ମତ ଓ ବୈଜ୍ଞାନିକ କାରଣ ନିହିତ ରହିଛି।
ପୂଜାପଣ୍ଡା ସାମନ୍ତ ହେଲେ ସ୍ୱତନ୍ତ୍ର ସେବାକାରୀ, ସମସ୍ତେ ସେବକ, ଇଏ ପୂଜକ। ପୂଜକମାନେ ୟାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପ୍ରାୟ ସକାଳ ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜାଠୁ ଆରମ୍ଭ କରି ଠାକୁରଙ୍କର ପୌଢ଼ ନୀତି ପର୍ଯ୍ୟନ୍ତ, ବଡ଼ସିଂହାର ଭୋଗ ଲାଷ୍ଟ ସରିଲେ ଠାକୁରଙ୍କର ପୌଢ଼ ନୀତି କରାଯାଏ। ଏ ପ୍ରକାର ବିଭିନ୍ନ ପ୍ରକାର ନୀତିରେ ପୂଜାପଣ୍ଡାଙ୍କର କାର୍ଯ୍ୟ। ପୂଜାପଣ୍ଡା ସେବା କରିବାକୁ ହେଲେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଥମ କଥା, ଦ୍ୱିତୀୟତଃ ବହୁତ ଟିକେ କଷ୍ଟ କରିବାକୁ ପଡ଼େ।
ଆମର ଗୋଟେ କୋର୍ସ ଥାଏ, ଯେଉଁ କୋର୍ସଟା କି କାହାକୁ ବର୍ଷେ ଲାଗେ, 2 ବର୍ଷ ଲାଗେ, ସିଏ ହାରାହାରି 150-200 ପୃଷ୍ଠା ଖଣ୍ଡେ ହେବ। ପୂଜାର ପଦ୍ଧତିଟା କ'ଣ ସେଥିରେ ତୁମେ ପାଇବ। ଆମର ଗୋଟେ କୋର୍ସ ଥାଏ, ସେ କୋର୍ସରେ ଆମେ ପରୀକ୍ଷା ଯାଉ, ଆପ୍ଲିକେସନ୍ କରୁ ଆମ କମିଟିକି, ଆମ କମିଟି ଗୋଟେ ସିଲେକ୍ସନ୍ କରିବ ଡେଟ୍, ଯେଉଁ ଡେଟ୍ରେ ଆମେ ପରୀକ୍ଷା ଦେବୁ। ପରୀକ୍ଷାରେ ଯେତେବେଳେ ପାସ୍ ହେବୁ ସେତେବେଳେ ଆମକୁ ଗୋଟେ ଶାଢ଼ୀ ବନ୍ଧା ନୀତି ଥାଏ।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।